Hi guys, welcome back to my YouTube channel Sarita World. ତ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ହଳଦୀ ବିଧିର ଅଲ୍ ଭିଡ଼ିଓ ଦେଖିସାରିଛନ୍ତି। ତ ମ୍ୟାରେଜ୍ ଭିଡ଼ିଓ ଆସିଯାଇଛି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ସେ ଖାଇଛି। ମୁଁ ତୁ ଖାଇଲୁନି ନା କି?
ଭଲ ଲାଗୁଛି।
ବୋଲ।
ଏଇଟା କ'ଣ? ଏଇଟା କାନଫୁଲଟା, ଚନ୍ଦ୍ରହାର ସେଟିଂ।
ଭଲ ଅଛି।
କୁନି କୁନି ଭଲ।
ଓ, ତାକୁ ଅଳତା ଲଗେଇ ଦେ।
ତ ବେକାରିଆ କିଛି କଥା କହିବୁନି, ଆଉ ପୁଣି ଭଏସ୍ ଅଫ୍ ଦେବାକୁ ପଡ଼ିବ।
ଚେନ୍ଟା ଖୋଲିଦେ।
ସେଟା ଖୋଲୁନୁ।
ଏଇଟା ପିନ୍ଧେଇକି ତାକୁ ଖୋଲିଦବା।
ଆରେ, ଏଟା ଖୋଲିଦବୁ, ପିନ୍ଧିଦବୁ।
କେହି ନାହାନ୍ତି ଆଜି। ଏଠି କିଏ ତା ସାଙ୍ଗ ଆଉ କେହି ନାହାନ୍ତି ବା। ଆଉ ମୁଁ କଣ କରିବି? ସିଏ ଆମର କମେଡିଆନ ଦେଇ।
ଯାଚୁଛନ୍ତି କି ମିଛ ହେଇଗଲା, ମତେ ଗୁଣ୍ଡି ଦିଅ, ମୁଁ ଖାଇନି। ସେଇଟା ଯାଚୁଛନ୍ତି ତାକୁ।
ସାର୍ ତାକୁ ବହୁତ ଭଲ ପାଇଗଲେଣି।
ଦୁନିଆ କଥା ଶୋଧି ସାରିଲେଣି ତୋ ଶ୍ୱଶୁରକୁ। ଫୋନ କରିଥିଲେ ତ ତୁ କତିକି। ଏଇଆ କହୁଥିଲି।
ତ ମୋନାର ମା ଏଇଠି, ଆମ ଆଣ୍ଟି ବି ଅଛନ୍ତି।
ଆଗକୁ ଦେଖିଦେବୁ କି?
ଆଉ ସେ ମାଉସୀ ଆସିଲେ ମୁଁ ନିହାତି ଦେଖେଇବି, ଯିଏ ମୋ ଗୁଣ୍ଡି ମୋତେ ଦେବା ପାଇଁ ସ୍ପେଶାଲି।
ଆଉ ଏଇଠି ଦେଖିପାରୁଥିବେ, କୁନି କୁନି ଛୁଆ ଦୁଇଟି ବସିଛନ୍ତି।
哎呀，哎呀，妈咪，细的。
କି ବାହା ହେବାର ଦେଖିକି ଭଲ ଲାଗୁଛି? ତମେ ଚାହୁଁଛ ସେ ପଳଉ?
ନା।
ଚାହୁଁନ? କେତେ ଭଲ ପାଇଯାଇଛନ୍ତି ତତେ ଯେ ବହୁତ ମିସ୍ କରିବେ। କ'ଣ କହିବ ଦିଦି ବିଷୟରେ ଦୁଇ ପଦ?
ଦିଦି ହେଲା ମେହେନ୍ଦି ଲଗାଇବା, ମେହେନ୍ଦି ଲଗାଇବା କେହି ନାହାନ୍ତି।
ଆହେ, ଆଉ କୋଉଥିପାଇଁ ନୁହଁ, ଖାଲି ମେହେନ୍ଦି ଲଗେଇବା ପାଇଁ?
ମେହେନ୍ଦି ଲଗାଇବା ପାଇଁ ଆଉ କଣ ତ ବେଶୀ ଶ୍ରଦ୍ଧା କରନ୍ତି ସମସ୍ତଙ୍କୁ।
ଓହୋ, ତ ତୋର ତୁ କହ।
ଆଉ ତା
ସୁନ୍ଦରଟା ଏଇଟା।
ନାହିଁ, ସେଥିପାଇଁ ମୁଁ ଏକା।
ହଉ, କାଁ ଦେନା, ଯାହା ହେଲା ହେଲା ଆଉ।
ତୁ ଗୋଟେ ମିଛ।
ମୋନା ପିଟେଲା।
ନା, ସେ ଦିଦି ପିଟୁ ନଥିବ। ବଢ଼ିଆ ଦିଦି ନା କି? ବଢ଼ିଆ ଦିଦିଟା ପିଟୁ ନଥିବ।
A few moments later.
ତ ବିଧି ଅନୁସାରେ ଏବେ କ'ଣ ପୂଜା ହୁଏ, ତ ପୂଜା ଏବେ ଷ୍ଟାର୍ଟ ହେଉଛି। ତ ଏଠି ଯିଏ ବିଧି କାର୍ଯ୍ୟକ୍ରମ କରୁଛନ୍ତି, ସିଏ ମୋନାର ଭାଉଜ। ଆଉ ଏଠି ତାଙ୍କୁ ଏଠି ବି ମା ହେରିକା ଅଛନ୍ତି, ଯିଏ ତାଙ୍କୁ କହୁଛନ୍ତି ଏଇଟା କର, ସେଟା କର। ସମସ୍ତେ ସିନିୟର ମାନେ ଥିଲେ ତ ଜାଣିଛନ୍ତି, ଜୁନିୟର ମାନେ ନିହାତି ତାଙ୍କର ପରାମର୍ଶ ନେବେ। ତ ଏଠି ଯେ ସେଇ ପିଉସୀ ମା ବସିଛନ୍ତି, ଆଉ ପିଉସୀ ମାଙ୍କ କଥା ଅନୁସାରେ ଏଠି କାମ ଚାଲିଛି। ତ ଏଇଠି ତାକୁ କ'ଣ ସିନ୍ଦୁର ଲଗାଯିବ, ତାପରେ ଏଠି କ'ଣ ତାର ଚାଉଳ କ୍ଷୀରି କ'ଣ ଅଛି, ତ ତାକୁ ସେଇଟା ଦିଆଯିବ। ତ ଏଠି ତାର ଏଇ କାମ ସରିଲା ପରେ ବନ୍ଦାପନାରେ 5 ଜଣ ବି ମିଶିକି ଏଠି ବନ୍ଦାପନା କରିବେ, ଯେଉଁଟା ମା ପିଉସୀ ମା ଏଠି କହିଲେ। ତ ଏଠି ଗ୍ରାଇଣ୍ଡର ବି ଚାଲିଥିଲା, ତ ତାର ସାଉଣ୍ଡ ଆଉ ମୋ ଭଏସ୍ର କ୍ଲିପ୍ସ କିଛି ଶୁଭୁନଥିଲା, ସୋ that ମୋତେ ସେ ଭଏସ୍କୁ କାଟିକି ଆଉ ଥରେ ଭଏସ୍ ଦେବାକୁ ପଡ଼ିଲା। ତ ଏଠି 5 ଜଣ, ପିଉସୀ ମା, ଦିଦି ଆଉ ଭାଉଜ ଏମିତି ସବୁ ଆସିକି ତାଙ୍କୁ ବନ୍ଦେଇଲେ। ତାପରେ ତାକୁ ଚାଉଳ କ୍ଷୀରି ସମସ୍ତେ ଖୁଆଇ ଦେଉଛନ୍ତି। ତ କ୍ଷୀର ଆଉ ଯେଉଁଟା ଅରୁଆ ଚାଉଳରେ ହେଇଥାଏ, ତ ତାକୁ ସମସ୍ତେ ଟିକେ ଟିକେ ଖୁଆଇ ଦେଇଛନ୍ତି। ତ ସକାଳୁ ତ ସେ କିଛି ଖାଇନି। ଏଇଠି ଦେଖନ୍ତୁ ମାମାଲି ଏକ୍ସପ୍ରେସନ୍, କିଛି କହୁଛି, ତାପରେ କେମିତି ପଳେଇବ।
कैसा लगा मेरा मजाक?
ତ ଏଇଠି ରହିଲା ମୋନାର ଲେହେଙ୍ଗା ଆଉ ତାର ଚୁଡ଼ି। ତ ମେକଅପ୍ ସରିଲା ପରେ ଆପଣମାନଙ୍କୁ ଦେଖାଉଛି ଓଭରାଲ୍ ଲୁକ୍ କେମିତି ଥିଲା। କଷ୍ଟ୍ୟୁମ୍ ଆଉ ଯାହା ଜୁଏଲାରୀ ଥିଲା, ତ ମୋନା ପିନ୍ଧିକି ଏବେ ରେଡ଼ି ହେଇଛି। ଆଉ ତାର ଏବେ ଚାଲିଛି ହେୟାର କ୍ଲିପିଂ। ତ ପାର୍ଲର ମେକଅପ୍ ଯେହେତୁ ଦିଆଯାଇନି, ଘରେ ହିଁ ମେକଅପ୍ ଦିଆଯାଉଛି। ତ ଏଇଠି ମୁଁ ତାର ହେୟାର ଷ୍ଟାଇଲ୍ ବନାଉଛି। ତ ତାପରେ ଲୁକ୍ ଦେଖିବେ ଆଉ।
ଜେଜେମା, କ'ଣ କହୁଛ କୁହ।
କହୁଛନ୍ତି ତମେ ତାଙ୍କଠୁ
ଭିଡ଼ିଓ ବନା, ଭିଡ଼ିଓ।
ଦେଲି ମୋର ଟିକେ ଶୁଆ ବାହାର ଲଗା, ଦେଲି ମୋର ଟିକେ ଶୁଆ ବାହାର ଲଗା।
ଷ୍ଟେଜ୍ ପାଖକୁ, ଷ୍ଟେଜ୍ ପାଖରେ ଦେଖିବା କ'ଣ କେମିତି ଅଛି। ଆଉ ଷ୍ଟେଜ୍ ପାଖରେ ଅଛନ୍ତି। ସିମ୍ପଲ୍।
ନା, ଗ୍ରୁପ ଆଗେ ନେଇଯାଅ, ଚାଲ।
ନା, ଗ୍ରୁପ୍ ନୁହଁ, ବ୍ଲଗ୍।
ତୁ ବ୍ଲଗ୍ ଉପରେ କରିବା, ଫଟୋ ମାରମ।
ତ ଏଇଟା ଆମ ଓଭରଅଲ୍ ଲୁକ୍। ବୁବୁନା ଆସୁଛି, ଆସିନି। ତ ଫଟୋ ଦୁଇଟା ସୁଟ୍ କରିବା, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ବ୍ରାଇଡ଼୍ ଆସିଲା ପରେ ତାକୁ ମୁଁ ଦେଖେଇବି। ତ ତାର ଫେସ୍ ଏ ଯାଏଁ ବି ରିଭିଲ୍ ହେଇନି। ସୋ ତ ଦିନରେ ଆପଣମାନେ ତ ଦେଖିଥିଲେ ଷ୍ଟେଜ୍ର ଲୁକ୍, ଏବେ ଅନ୍ ଲାଇଟ୍ କେମିତି ଲାଗୁଛି। ଆଉ ସେପଟେ ମାମାଲି ତାର କ୍ଲିକ୍ କରିବାରେ ଲାଗିଛନ୍ତି, ଆଉ ଏପଟେ ତାଙ୍କର ଗେଷ୍ଟମାନଙ୍କ ପାଇଁ ଖାଇବା ପ୍ରିପାରେସନ୍ ହେଇଛି, ସେପଟେ ରୋଷେଇ ହେଉଛି। ତ ମୁଁ ପରେ ଆପଣମାନଙ୍କୁ ସେଠି ଦେଖେଇବି। ବହୁତ ସୁନ୍ଦର ଲାଗୁଛି ନା? ଟେଷ୍ଟ ମୋତେ ଏଇଠି ଲାଗିଲା, ଯେଉଁଟା ଫଟୋ ସୁଟ୍ କରିବା ପାଇଁ ବହୁତ ସୁନ୍ଦର ଲାଗୁଛି। ହାଇ ଧନ। ଏବେ ବୁବୁନା ଫଟୋ ସୁଟ୍ ହେବ, ଦେନ୍ ଆମେ କଥା ହେବା। ଆଉ ଆମେ କେତେବେଳକୁ ବାହାରିବା ପୁଣି?
ଜଲ୍ଦି ବାହାରି ପଡ଼ିବା।
ତ ଆମେ ସିମ୍ପଲ୍ ସିମ୍ପଲ୍ ଦୁଇ ଜଣଙ୍କ ଗେଟଅପ୍ ନେଇଛୁ। ଲୁକ୍ ତ କେମିତି, କମେଣ୍ଟ ସେକ୍ସନ୍ ଜଣେଇବେ କେମିତି ଲାଗୁଛି।
One hour later.
ତ ମୋନାର ଫେସ୍ ଏବେ ରିଭିଲ୍ ହେବ ଆଉ ତାର ଏବେ ପୂଜା ଚାଲିବ।
ଦିଅ ଦିଅ, ମୁଁ ଧରେଇ ଦିଅ, ମୁଁ ତମକୁ ଗୋଟେ ଗୋଟେ ବଢ଼େଇବି, ତମକୁ ସାହାଯ୍ୟ କରିବି।
ପଛକୁ ଯାଉନି, ମାରୁନ ଘରକୁ ଯାଇ।
ଆରେ ଛୁଆଟେ ବାକି ମୁଁ ଆସ୍ତେ, ହଁ, ସେଠି ଦିଅ ମୁଣ୍ଡ ହାତ ଧର, ହଁ, ଏଟା ଦେଇଦିଅ। ହେଲା, ଦିଅ ଯୋଉ ଗୋଟେ ଆଗେ, ହଁ। ହେଲା, ଭାଙ୍ଗିଦେ ସେ ଯୋଉ ମାଟିଛି ଯୋଉଟା।
ସେ ଠିଆ ହେଇକି ମାରୁଛନ୍ତି।
ହଁ, ଠିକ ଅଛି, ଉଠ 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 ଉଠ, ଟିକେ ରୁହ। ପାଣି ଯେ, ପାଣି ଦେମି ଯେ, ଟିକେ ଘିଅ, ଟିକେ ହଳଦୀ, ଖାଲି ହଳଦୀ ମାରିଦିଅ।
ਸਖੀਆਂ ਨੇ ਸਜਣਾ ਮੈਂ ਵੀ ਸਬਰ ਨਾ ਅੱਜ ਦਿਨ ਚੜ੍ਹਿਆ ਤੇਰੇ ਨਾਮ ਦਾ। ਅੱਜ ਸਜਿਆ ਏ ਸਾਰਾ ਸ਼ਹਿਰ, ਅੱਜ ਹੋ ਗਈ ਵੇ ਰੱਬ ਦੀ ਹਾਏ, ਸਜਿਆ ਏ ਵੇ ਸਾਰਾ ਸ਼ਹਿਰ, ਅੱਜ ਹੋ ਗਈ ਵੇ ਰੱਬ ਦੀ। ਚਿੱਟਾ ਕੁੱਕੜ
ମୋନା। ତ ପୂଜା ସାରିକି ମୋନା ଡାର୍ଲିଂ ଏବେ ପଳେଇ ଆସିଲେ ଷ୍ଟେଜ୍ ଉପରକୁ। ଆଉ ପ୍ରଥମେ ଆମେ ଦୁଇ ଜଣଙ୍କ ତାକୁ ଗିଫ୍ଟ ଦେଲୁ। ତ ଏଠି ଗିଫ୍ଟ ଦେଇ ଦେଇକି ଫଟୋ ଦୁଇଟା ଚାରି ପାଞ୍ଚଟା ଉଠେଇ ସାରିଲା ପରେ ଡାଇରେକ୍ଟଲି ଆସିକି ପହଞ୍ଚିଲୁ ଭୋଜି ପାଖରେ। ଚାଲନ୍ତୁ ଦେଖିବା କ'ଣ ଆରେଞ୍ଜମେଣ୍ଟ ହେଇଛି। ତ ଫାଷ୍ଟ ହେଇଛି ଭେଜିଟେବୁଲ୍ ରାଇସ୍, ଡାଲ ଫ୍ରାଏ, ଟମାଟୋ ଖଟା, ମିକ୍ସଚର୍, ଦେନ୍ ଭେଜିଟେବୁଲ୍ ସବୁ କିଛି ପଡ଼ିକି କର୍ଣ୍ଣଫ୍ଲୋରରେ ଛଣା ହେଇଛି ପନିର, ଦେନ୍ ମଟର ଛୋଲେ, ଦେନ୍ ଫିସ୍ ଫ୍ରାଏ। ତ ତାପରେ ହେଇଛି ମଟନ୍। ମଟନ୍ ଲୁକ୍ ପୁରା ସୁପର୍ବ ଥିଲା, ତ ସେଇଟା ମୁଁ ଟିକେ ଭଲସେ ଦେଖେଇଛି। ତ ଏଠି ମୁଁ ଭଲ ଭଲ ପିସ୍ ଭାଇଙ୍କୁ କହିକି ଦୁଇ ପିସ୍ ନେଇ ଆସିଲି। ତ ତାପରେ ଏଠି କ୍ଷୀରି ଆଉ ଯେଉଁଟା ପାସ୍ ଆଉ ତ ଚାଲନ୍ତୁ ଖାଇବା।
ବୋଉନା ତୋ ପାଇଁ।
ଆଇଟମ୍ ତ ଦେଖିଲେ କ'ଣ ହେଇଛି, ତ ଚାଲନ୍ତୁ ଷ୍ଟାର୍ଟରକୁ। ଆଉ ତ ଫାଷ୍ଟ ବାଇଟ୍ ପାଇଁ ଏଠି ମୁଁ ଅପେକ୍ଷା କରିକି ରହିଛି। ତ ଭାଇ ଏଇଠି ଦେବେ ଆଉ ତାପରେ ମୋ ସହିତ କ'ଣ ଘଟିବ ଟିକେ ଦେଖ, ଭଲସେ ଦେଖ। ମୋ ଭଳିଆ ଟ୍ରାଏ କେବେ କରିଛ? ଏଡ଼େ ବଡ଼ ଗୁପଚୁପ୍ ମୋ ଛୋଟ ପାଟି ପଶିଲା ନାହିଁ, କ'ଣ ହେଲା ମୋ ଅବସ୍ଥା। ଛାଡ଼, ଏଠି ଲୋକ କିଏ ଅନେଇଥିଲେ ମୋତେ ଖରାପ ଲାଗିଥାନ୍ତା। ଦେଖିବା ଏଥର କେମିତି ସେ ଗୁପଚୁପ୍ ପାଟିରେ ପଶିବ ନାହିଁ। ଦେଖ, ଏଥର କ୍ୟାମେରା ଧରେଇଦେଲି ଆଉ ଗୁପଚୁପ୍ର ମଜା ନେଲି। ଗୁପଚୁପ୍ ଆଉ ଗୁପଚୁପ୍ ଭଳିଆ ଜିନିଷକୁ ସମ୍ମାନ ନାହିଁ। ନେକ୍ସଟ କ'ଣ ଖାଇବି ଦେଖନ୍ତୁ।
अच्छा नहीं लगती। ତ ଖାଇବା ଆମର କମ୍ପ୍ଲିଟ୍। ତ ଏବେ ଆଇସ୍କ୍ରିମ୍ ପାର୍ଟି, ଖାଇକି ଆମେ ବାହାରି ଯିବା। ଆଉ ଚାଲ, ମୋ ମୋନାକୁ ଆଉ ଟିକେ ଦେଖା କରିଦେବି, ତାପରେ ରିଟର୍ନ।
ଏବେ ଚାଲିଛି ଫ୍ୟାମିଲି ଫଟୋସୁଟ୍, ତାପରେ ତାକୁ ଦେଖା କରିବା।
ତ କଂଗ୍ରାଚୁଲେସନ୍, ହାପି ମ୍ୟାରେଡ୍ ଲାଇଫ୍, ଖୁସିରେ ରହ ବହୁତ ଭଲ ଭାବରେ। ଆଉ ଟିକେ ଟିକେ କଲ୍ କରିବୁ, ମେସେଜ୍ କରିବୁ, ଭାଇକି ଭୁଲିବୁନି। ତ ଆମେ ତ ଏବେ ବିଦାୟ ନେଇଯିବୁ, ତା ସହିତ ଆଉ ଏବେ ଦେଖା ହବନି, ପୁରା ଡାଇରେକ୍ଟ ଦେଖା ପୁଣି।
କେତେ ଟାଉଟର ସାଙ୍ଗ, ଜମା ରହୁନାହାନ୍ତି, ଖାଲି ଖାଲି ଯିବାକୁ ତରତର ହଉଛନ୍ତି। ୟାକୁ ଗୋଟେ ଦେଖ, ଖାଲି ଯିବାକୁ ତରତର ହଉଛନ୍ତି। ଆଉ କଣ
ଟାଉଟର କହିବୁନି ତ, ଆସିକି ଆମେ ଜଏନ୍ କରିବା ନାହିଁ ହେଲା। ତୋ ହଜବେଣ୍ଡ ଯାଇକି ରାତି 11ଟାରେ ଆସିବ, ତା ପାଇଁ ଅପେକ୍ଷା କରିବୁ ନା ଆମେ ପଳେଇବୁ? ଆଉ ତ ପୁଣି ଦେଖା ହବ ଆଉ ମିସ୍ you.
लेकिन एक सेकंड।
ଏତେ ଦିନ ହେଲା ପାର୍ଟ 2 ବ୍ଲଗ୍ ଏଇଥିପାଇଁ ଆସିପାରୁନଥିଲା, ମୋ ପାଖରେ କୌଣସି ମ୍ୟାରେଜ୍ର କ୍ଲିପ୍ସ ନଥିଲା, ଯେଉଁଟା ମୁଁ ବହୁତ କଷ୍ଟରେ 10 ଡେଜ୍ ପରେ ହିଁ ମୋତେ ମିଳିଲା, ଯେଉଁଟାର କିଛି କ୍ଲିପ୍ସ ମୁଁ ସେଇଟାକୁ ଆଡ଼୍ କଲି। କାହିଁକି ଆପଣମାନଙ୍କୁ ତ କହିଛି ମୁଁ ପଳେଇ ଆସିଲି ଲେଟ୍ ନାଇଟ୍ରେ, ତ ସେଥିପାଇଁ ଏଇଟା ମିସମ୍ୟାଚ୍ ହେଇଗଲା। ତ ଏଇଟାକୁ ଆଡ଼ଜଷ୍ଟ କରିକି ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଉ କଂଗ୍ରାଚୁଲେସନ୍ ବୋଥ୍ ଅଫ୍ you.